ଜୟ ଜଗନ୍ନାଥ। Welcome to my YouTube channel Odia blogger ଶିବକୁ like କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ପାଖରେ ପହଞ୍ଚି ଯାଇଛୁ, ଯାହାକି ଆମ କାକଟପୁରରୁ 22 କିଲୋମିଟର ଦୂରରେ ଅଛନ୍ତି ମା ରାମଚଣ୍ଡୀ ମନ୍ଦିର।
ଆମେ ଆସି ପହଞ୍ଚି ଯାଇଛୁ ମା ରାମଚଣ୍ଡୀଙ୍କ ପୀଠରେ ଏବଂ ମା ରାମଚଣ୍ଡୀ ଯେଉଁଠି ମା ସ୍ନାନ କରିଥିଲେ ଓ ଯାହାକି ସମୁଦ୍ର ପାର୍ଶ୍ୱରେ ଅଛନ୍ତି ମା ରାମଚଣ୍ଡୀ। ଆପଣ ଦେଖୁଛନ୍ତି ରାମଚଣ୍ଡୀଙ୍କ ଭିଜୁଆଲ ଦୃଶ୍ୟ।
ଇଏ ଦେଖୁଛନ୍ତି ମା ରାମଚଣ୍ଡୀଙ୍କ ମନ୍ଦିରର ଦୃଶ୍ୟ ଏବଂ ତା ଉପର ବେଢ଼ାର
ଭିଜୁଆଲ ଆପଣ ଦେଖାଉଛି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଚାଲନ୍ତୁ, ମା ରାମଚଣ୍ଡୀଙ୍କର ଚାରିପଟ ମନ୍ଦିର ଦୃଶ୍ୟ ଦେଖିବା ଏବଂ ଚାରିଟା ପାଖରେ ଏବଂ ଦୃଶ୍ୟର ଫରମ ତାକୁ ନେଇକି ଆମର କିଛିଟା ଭିଜୁଆଲ।
ଇଏ ଦେଖୁଛନ୍ତି ମା ରାମଚଣ୍ଡୀ, ଯାହାକି ଆମର ପୁରାଣ କାଳ ଶାସ୍ତ୍ରରେ ଅଛି, ଯାହାକି କଳା ପାହାଡ଼ ଆମର କୋଣାର୍କକୁ ଦେଇ ଆସି ଆମର ରାମଚଣ୍ଡୀ ପାଖରେ ପହଞ୍ଚିଥିଲା ଓ ମା ରାମଚଣ୍ଡୀକୁ ଭାଙ୍ଗି ଦେଇ ପୁରୀ ଅଭିମୁଖେ ଯିବାକୁ ପ୍ରସ୍ଥାନ କରିବା ଟାଇମ୍ରେ ମା ରାମଚଣ୍ଡୀ ଏଇଠି ଆସି ପହଞ୍ଚିଥିଲେ ଏବଂ ତାର ଭିଜୁଆଲ କିଛି ଆପଣ ଦେଖାଉଛି। ଇଏ ହେଲା ମା ରାମଚଣ୍ଡୀଙ୍କ ଦେଉଳ ମନ୍ଦିର। ରାମଚଣ୍ଡୀ ଯାହାକି ଭିତରେ ନା ଫଟୋ ଉଠାଇ ପାରିବେନି ନା ଭିଡ଼ିଓ କରିପାରିବେନି, କ୍ୟାମେରା ବନ୍ଦ, ଯାହାକି ଆଲାର୍ମ ନାହିଁ। ବର୍ତ୍ତମାନ ଆପଣଙ୍କୁ ବାହାର ଭିଜୁଆଲ ଦେଖାଉଛି।
ମା ରାମଚଣ୍ଡୀଙ୍କ ପାଖରେ ହେଲା ଖାଦ୍ୟଶାଳା ଏବଂ ଯେଉଁଠି ରୋଷେଇବାସ ହେଉଛି ଏବଂ ଖାଦ୍ୟ ଖାଉଛନ୍ତି ପିଲାମାନେ। ଏ ମାଙ୍କର ଏପଟେ ହେଲା ବଟଗଛ ମୂଳ ଅଛନ୍ତି ମା ବସିଛନ୍ତି, ଯାହାକି ଏଠି ବିଶ୍ରାମ ନିଅନ୍ତି ମା ରାମଚଣ୍ଡୀ। ଆସନ୍ତୁ ମା ରାମଚଣ୍ଡୀଙ୍କ ପାଖକୁ। ଏବଂ ତାଙ୍କ ପଛପଟରେ ଅଛନ୍ତି ମା ରାମଚଣ୍ଡୀଙ୍କ ପାର୍କ ଏବଂ ରାମଚଣ୍ଡୀଙ୍କ ପାର୍କ ଭିତରେ ଆପଣଙ୍କର ଏବଂ ତା ସାଇଡ଼ରେ ଦେଖନ୍ତୁ ମାଙ୍କ ମନ୍ଦିର। ହେଲା ତାଙ୍କ ମୂର୍ତ୍ତି ମା ରାମଚଣ୍ଡୀଙ୍କର। ତ୍ରେତୟା ଯୁଗରେ ମା ରାମଚଣ୍ଡୀ କଳା ପାହାଡ଼କୁ ଅଟକେଇକି ଏବଂ ତାକୁ ହାଇ ଗାଇସ୍, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ବୋଟିଂ ପାଖରେ। ଇଏ ଦେଖୁଛନ୍ତି ବୋଟିଂ, ଯାହାକି ଆମର ରାମଚଣ୍ଡୀଙ୍କ ପାଖରେ ବୋଟିଂ ଏବଂ ଆପଣ ଚାହିଁଲେ ଆସି ସୁଧ ମୂଲ୍ୟରେ ବୋଟିଂ କରିପାରିବେ ଏବଂ କମ୍ ରେଟ୍ରେ। ଦେଖନ୍ତୁ ହେଲା ବୋଟିଂ ଆଉ ସମୁଦ୍ର ଭ୍ୟୁର ମଜା ଉଠାନ୍ତୁ, ଆସନ୍ତୁ ସବୁ ଦୃଶ୍ୟ ଏବଂ ଯାହାକି ରାମଚଣ୍ଡୀଙ୍କ ମା ପାଖରେ ଅଛନ୍ତି, ବୋଟିଂ କରୁଛନ୍ତି। ହାଇ ଗାଇସ୍, ଦେଖୁଛନ୍ତି ଆପଣମାନେ ବୋଟିଂ ଚାଲିଛି। ଆପଣ ଆସନ୍ତୁ, ବୋଟିଂର ମଜା ଉଠାନ୍ତୁ। ବୋଟିଂ ଚାଲିଛି, ଦେଖନ୍ତୁ ହାଇ ଗାଇସ୍। ଯିଏ ଦେଖୁଛନ୍ତି ମା ରାମଚଣ୍ଡୀଙ୍କ ପୀଠ ଏବଂ ବଟଗଛ ମୂଳ ଆପଣ ଦେଖାଉଛି, ପଛ ଗଛ ମୂଳ। ଏବେ ଦେଖୁଛନ୍ତି ଛୋଟ ଛୋଟ ସୌନ୍ଦର୍ଯ୍ୟ ପାର୍କ ଏବଂ ମିନି ପାର୍କ। ଆପଣ ଏ ମିନି ପାର୍କ ଆସନ୍ତୁ, ଏନ୍ଜୟ। ହାଇ ଗାଇସ୍, ଜୟ ଜଗନ୍ନାଥ। ଇଏ ଯାହାକି ଆମ ରାମଚଣ୍ଡୀଙ୍କ ଛୋଟ ପାର୍କ। ଇଏ ଦେଖୁଛନ୍ତି ଛୋଟ ପାର୍କ।
ଇଏ ହେଲା ଛୋଟ ପାର୍କ ଏବଂ ଛୋଟ ମିନି ପାର୍କ ଆପଣ ଦେଖୁଛନ୍ତି, ଉପଭୋଗ କରନ୍ତୁ, ଆସନ୍ତୁ। ହାଇ ଗାଇସ୍, ଜୟ ଜଗନ୍ନାଥ। ଇଏ ହେଉଛି ବଟଗଛ ମୂଳ, ଯାହାକି ବଟଗଛ ମୂଳ ଆମର ମା ରାମଚଣ୍ଡୀ ଏଠି ବସନ୍ତି ଏବଂ ଧ୍ୟାନ କରନ୍ତି, ଯାହାକି ଆମର ପୁରାଣ ଶାସ୍ତ୍ରରେ ଲେଖା ଅଛି, ପୌରାଣିକ ଶାସ୍ତ୍ରରେ ଅଛି, ଆମର କଳା ପାହାଡ଼ ଆସିକି ରାମଚଣ୍ଡୀଙ୍କ ପାଖରେ ପହଞ୍ଚୁଥିଲେ ଏବଂ ମା ରାମଚଣ୍ଡୀଙ୍କ ପୀଠ ଇଏ, ଯାହାକି କଳା ପାହାଡ଼ ଏଇଟା ପହଞ୍ଚିବା ସମୟରେ ଆପଣ ଏବଂ ତାର କିଛିଟା ଚାରିପଟ। ହାଇ ଗାଇସ୍, ଆପଣ ଦେଖୁଛନ୍ତି ହେଲା ବୋଟିଂ କରନ୍ତୁ ଆଉ ମା ରାମଚଣ୍ଡୀଙ୍କ ପାଖରେ ଭୋଗରାଗ କରନ୍ତୁ ଏବଂ ରୋଷେଇ କରନ୍ତୁ ଏବଂ ପିକନିକ୍ର ଉପଭୋଗ ଉଠାନ୍ତୁ। ଜୟ।
ହାଇ ଗାଇସ୍, ଆଜି ରାମଚଣ୍ଡୀଙ୍କ ଭିଡ଼ିଓ ଏତିକି କ୍ଲୋଜ୍ କରାହେଲା। ଆଗକୁ ଆମର ନୂଆ ଭିଡ଼ିଓ ଆସିବ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ମା ରାମଚଣ୍ଡୀଙ୍କ ଭିଡ଼ିଓ ଭିଜୁଆଲ୍ ଅତି ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।